So welcome all the participants again to today's class. ଆଜିର କ୍ଲାସରେ ଆମେ ଡିସ୍କସ୍ କରିବା glycemic index in type 2 diabetes patient, ଠିକ ଅଛି? ସୋ ଗ୍ଲାଇସେମିକ ଇଣ୍ଡେକ୍ସ ର ମାନେ କଣ? ଆପଣ ଜାଣିଥିବେ, ଆପଣ ଯୋଉ ବି ଫୁଡ ଖାଉଛନ୍ତି, ଆପଣ ପ୍ରତ୍ୟେକ ଖାଦ୍ୟର ଗୋଟେ ଇଣ୍ଡେକ୍ସ କାଲକୁଲେଟ କରାହେଇଛି କି ସେଇ ଖାଦ୍ୟ ଆମ ଶରୀର ଭିତରକୁ ଗଲା ପରେ ୱିଥିନ୍ 2 ଆୱାର ଭିତରେ କେତିକି ସୁଗର ଆମାଉଣ୍ଟକୁ ବଢଉଛି। ଓକେ, ତ ତାର ଇଣ୍ଡେକ୍ସକୁ ନେଇକି ଓନ୍ଲି ଆମେ ଜାଣିପାରିବା କୋଉ ଖାଦ୍ୟ ଆମ ପାଇଁ ଭଲ, କୋଉ ଖାଦ୍ୟ ଆମେ ଆଭଏଡ କରିବା, ରାଇଟ୍? ସୋ ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା। ଆପଣମାନେ ମନେ ରଖନ୍ତୁ, it's very simple କି glycemic index is the scientific ranking, okay, of the how the food can affect our blood sugar level within range of 2 or 3 hour after the eating, okay? ତାର values ହଉଛି it varies from 0 to 100, okay? It measures how quickly the glucose is absorbed from your food into your blood. ଆପଣ ଯୋଉ ଖାଦ୍ୟଟା ଖାଉଛନ୍ତି, ଖାଦ୍ୟ ଖାଇଲା ପରେ କେତେ କ୍ୱିକଲି ସେ ଗ୍ଲୁକୋଜଟା ଆପଣଙ୍କ ବ୍ଲଡ ଭିତରକୁ ଏଣ୍ଟ୍ରି ହଉଛି, ଠିକ ଅଛି? ମୋଷ୍ଟଲି ଆପଣମାନେ ଦେଖିବେ ଯୋଉ processed food, ultra processed food, highly refined food କିମ୍ବା ହାଇଲି କୁକ୍ଡ ଫୁଡ, ଯୋଉଟା ବହୁତ ଟାଇମ ପାଇଁ ଆମେ କୁକ୍ କରିଥିବା, ତାର ଗ୍ଲାଇସେମିକ ଇଣ୍ଡେକ୍ସଟା ବହୁତ ବେଶୀ ଥାଏ। କଣ ପାଇଁ? Because ସେଟା ଯେହେତୁ ଅଲରେଡି ଏବଂ ପୁରା ପାଚିଲା ଫଳ ହେଲା, ପୁରା ଯୋଉଟା ମାନେ ଅଲରେଡି ହାଇ ଗ୍ଲାଇସେମିକ, ଆମେ ଦେଖେଇବୁ ଆପଣଙ୍କୁ କେତେଟା ଜିନିଷ। ସୋ ଯୋଉ ଜିନିଷ କି ରାପିଡଲି ଆପଣଙ୍କ ସୁଗରକୁ ରାଇଜ
ସାର୍, ନମସ୍କାର ସାର୍।
ହଁ, ନମସ୍କାର ପ୍ରଦୀପ୍ତ ବାବୁ। ଆପଣ ଶୁଣନ୍ତୁ କ୍ଲାସରେ, ତାପରେ ଆମେ ଡିସ୍କସ କରିବା। ଆଜିର ଟପିକ ହଉଛି glycemic index. So glycemic index କେମିତି ଆପଣଙ୍କର ଫୁଡକୁ, ଆପଣଙ୍କର ସୁଗରକୁ ରେଜ୍ କରୁଛି, ତାଠୁ ଆମେ କେମିତି ବଞ୍ଚି ପାରିବା, ସେଇ ନଲେଜ ଯଦି ଆମ ପାଖରେ ଥିବ, ଆମେ କେତେଟା ଫୁଡକୁ ଆଭଏଡ କରିକି ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ଫୁଡକୁ, ଆମର ସୁଗରକୁ ବି ଆମେ ଲୋ କରିପାରିବା, ଠିକ ଅଛି? ସୋ ତା ଉପରେ ଆମେ ଟିକେ ଚର୍ଚ୍ଚା କରିବା। ହାଇ ଗ୍ଲାଇସେମିକ ଇଣ୍ଡେକ୍ସ ମିନ୍ସ ଆପଣଙ୍କ ସୁଗରଟା ଆପଣଙ୍କ ଫୁଡରୁ ରାପିଡଲି ଆବଜର୍ଭ ହେଇଯିବ ଏବଂ ଆପଣଙ୍କ ସୁଗରକୁ ହାଇ କରେଇବ, okay? And low glycemic index means slowly ଆପଣଙ୍କ ସୁଗରଟା ଇନକ୍ରିଜ ହେବ, ଯୋଉଥିକି ଆମେ କହିଥିଲୁ କି ଆପଣଙ୍କୁ ବେଶୀ ଶାଗ ଖାଇବା କଥା, ଆପଣଙ୍କୁ ବେଶୀ ଫାଇବର ଆଇଟମ ଖାଇବା କଥା, ତା ଉପରେ ବି ଆମେ ଚର୍ଚ୍ଚା କରିବା, ଠିକ ଅଛି? ତ ଏଇଟା ଆପଣ ମନେ ରଖନ୍ତୁ, high GI means high glycemic index. ଆପଣ ଯଦି ନୋଟ ଲେଖୁଛନ୍ତି, you can write. ଯୋଉ କାର୍ବୋହାଇଡ୍ରେଟ, ଯୋଉ ଖାଦ୍ୟ ଆପଣ ଖାଉଛନ୍ତି, ସେଇଟା ଯଦି କ୍ୱିକଲି ଆପଣଙ୍କ ଡାଇଜେଷ୍ଟ ହେଇଯାଉଛି ଏବଂ ଆପଣଙ୍କର ବ୍ଲଡ ଲେଭେଲରେ more than 70 or above, high glycemic index ର ମାନେ ହେଲା more than 70 and above, it's called high glycemic index food, ଠିକ ଅଛି? And medium glycemic index food କୋଉଟା? ଯୋଉଟା 56 to 69 ତାର ରେଞ୍ଜ ଆସୁଛି, ଗ୍ଲାଇସେମିକ ଇଣ୍ଡେକ୍ସ ଯୋଉ ରେଞ୍ଜଟା ଆମେ କହୁଛୁ। ତ କାର୍ବୋହାଇଡ୍ରେଟ ଏତେ ଶୀଘ୍ର ବ୍ରେକଡାଉନ ହେଇନଥାଏ, ଆପଣ ଯୋଉଟା ଖାଉଛନ୍ତି ସ୍ଲୋଲି ଡାଇଜେଷ୍ଟ ହେଇଥାଏ ସେଟା ଟିକେ। ଏବଂ ସବୁଠୁ ଲୋଏଷ୍ଟ ଯୋଉଟା ଅଛି ଲୋ ଜିଆଇ, ଆପଣ ଦେଖନ୍ତୁ ଗ୍ରୀନ କଲର ଯୋଉଟା, ଗ୍ରୀନ କଲରର ଲେସ୍ ଦେନ୍ 55। ଯଦି ଆପଣଙ୍କର ଗୋଟେ ଖାଦ୍ୟର glycemic index less than 55 ରହିଲା, then that is a very good food for us, okay? Particularly for the diabetes patient, particularly for those who are newly diagnosed or type 1 diabetes or type 2 diabetes, any type of diabetes ପାଇଁ this low GI food is very very important, ମନେ ରଖନ୍ତୁ ଆପଣ। And it has a highest benefit. Suppose ଆପଣ ସାଲାଡ ଖାଉଛନ୍ତି, ଆପଣ ଶାଗ ଖାଉଛନ୍ତି, ଆପଣ ଫାଇବର ରିଚ୍ ଫୁଡ ଖାଉଛନ୍ତି, there is a very low carbohydrate or very low GI index, ଠିକ ଅଛି? So ୟାର ମାନେ ହେଲା ଆପଣ ଯଦି ଲୋ GI index ବାଲା ଫୁଡ ଖାଇବେ, ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ବାଲା ଫୁଡ ଖାଇବେ, ତାହେଲେ ସେଟା କଣ କରିବ? ଆପଣଙ୍କର ସୁଗରକୁ ଅତି ରାପିଡଲି ବଢେଇବନି ଏବଂ ଦେହ ପାଇଁ ପ୍ରୋଟେକ୍ସନ ଆଣିବ, ଓକେ? ଲୋ ଜିଆଇ ଇଣ୍ଡେକ୍ସ ର ମାନେ ହଉଛି କି ସପୋଜ ଆପଣ ଯୋଉ ଆମେ ଯୋଉ ଡାଏଟରେ ଦଉଛୁ, ଆଉ ଗୋଟେ ସ୍ଲାଇଡରେ ଆପଣଙ୍କୁ ବୁଝଉଛି, ଦେଖନ୍ତୁ। Yes, this slide is very very important, ଯୋଉଟା ଆପଣ ଦେଖୁଛନ୍ତି ଏବେ କି ଆଫ୍ଟର 2 ଆୱାର ଆପଣ ଖାଇଲା ପରେ କୋଉ high glycemic, high GI means high glycemic index. ମନେ ରଖନ୍ତୁ, ଆପଣଙ୍କ ବ୍ଲଡ ଗ୍ଲୁକୋଜ ଯୋଉ ଖାଦ୍ୟ ରାପିଡଲି ବଢଉଛି, ସପୋଜ ଆପଣ କୋଲ୍ଡ ଡ୍ରିଙ୍କସ ପିଇଦେଲେ, ଆପଣ ବାହାରକୁ ଯାଇକି ଜଙ୍କ ଫୁଡ ଖାଇଦେଲେ, ଆପଣ ବେଶୀ ଭାତ କିମ୍ବା ବେଶୀ ଇନ ଦ ସେନ୍ସ କି ଗ୍ଲୁକୋଜ କଣ୍ଟେନିଂ, କାର୍ବୋହାଇଡ୍ରେଟ କଣ୍ଟେନିଂ ଜିନିଷ ଯଦି ଖାଇଲେ, ଯୋଉଟା ରିଫାଇଣ୍ଡ ଜିନିଷ, ପାର୍ଟିକୁଲାରଲି ମନେ ରଖନ୍ତୁ, ଯୋଉଟା ପ୍ରୋସେସ୍ଡ ହେଇକି ଆସିଛି, ଯୋଉଟା ଇଣ୍ଡଷ୍ଟ୍ରିଆଲ ଫୁଡ, ଏଇଟା ଗ୍ଲୁକୋଜ ଲେଭେଲକୁ ରାପିଡଲି ହାଇ କରେ, ମନେ ରଖନ୍ତୁ। ତାକୁ ଆପଣ କାଇଣ୍ଡଲି ଟିକେ ଆଭଏଡ କରିବେ, ସେଟା ଡେଞ୍ଜରସ୍ ଫୁଡ ଫର ଡାଇବେଟିସ୍, ଠିକ ଅଛି? ଆଣ୍ଡ ଲୋ ଜିଆଇ ଫୁଡ କୋଉଟା? ଯୋଉଟା ଆପଣଙ୍କ ସୁଗରକୁ ରାପିଡଲି ହାଇ କରିବନି, ଗ୍ରାଜୁଆଲି ବଢେଇବ, ତାପରେ ଫେର କମି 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 ଯିବ।
ଓକେ, ତ ଏଇ ଜିନିଷ ଟିକେ ମନେ ରଖନ୍ତୁ। ତ ହାଇ ଜିଆଇ ଫୁଡରେ ମୁଁ କୋଉଟା କହିଲି? ଯୋଉଟା processed food, industrial food, refined food, packet food, okay? ଯୋଉଥିରେ କି ଯେହେତୁ ଅଲରେଡି ପ୍ରୋସେସିଂ ହେଇସାରିଛି, ସୁଗର ଲେଭେଲ ବଢିବାର ବେଶୀ ଚାନ୍ସ ଅଛି। ସୋ ତାକୁ ଟିକେ ଆପଣ ଆଭଏଡ କରିବେ। ତାର ଚାର୍ଟ ବି ମୁଁ ଆପଣଙ୍କୁ ଦେଖେଇଦେବି, ଜଷ୍ଟ ଟିକେ ୱେଟ୍ କରନ୍ତୁ। ସୋ ଗ୍ଲାଇସେମିକ ଇଣ୍ଡେକ୍ସର ମୁଖ୍ୟ ଜିନିଷ ଯୋଉଟା ଆପଣ ସମସ୍ତେ ଜାଣିଛନ୍ତି କି ଗ୍ଲୁକୋଜ ଆମ ଶରୀର ପାଇଁ ଦୁଇଟା ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଗ୍ଲୁକୋଜ ଗୋଟେ, ଆମେ ଯୋଉ ଖାଉଛୁ କାର୍ବୋହାଇଡ୍ରେଟ, ଗ୍ଲୁକୋଜ ରିଲିଜ ହଉଛି ଏବଂ ସେଟା ଆମକୁ ଏନର୍ଜି ପ୍ରୋଭାଇଡ କରୁଛି। ଆପଣ ସଙ୍ଗେ ସଙ୍ଗେ ଦେଖିବେ, ଯାହାର ସୁଗର ବେଳେ ବେଳେ କମିଯାଏ, ଆମେ ସାଙ୍ଗେ ସାଙ୍ଗେ କଣ ଦେଇଥାଉ? ଆଇଦର ଗୁଡ କିମ୍ବା ଚିନି ଟିକେ ଦେଇଥାଉ ତ କିମ୍ବା ଫ୍ରୁଟ୍ସ ଦେଇଥାଉ। ତ ସାଙ୍ଗେ ସାଙ୍ଗେ ଯେତେବେଳେ ଗ୍ଲୁକୋଜ ମିଳିଯିବ, ଆପଣ ଏନର୍ଜି ମିଳିଯାଏ। କିନ୍ତୁ ସେଇ ଗ୍ଲୁକୋଜ ପାର୍ଟିକୁଲାରଲି ଆପଣ ଦେଖିବେ ଟାଇପ୍ 2 ଡାଇବେଟିସ୍ ପେସେଣ୍ଟରେ ଯେତେବେଳେ ବ୍ଲଡରେ ବଢିଯାଏ, ବ୍ଲଡରେ ବେଶୀ ହେଇଯାଏ, ସେଟା ଅସୁବିଧା କରେ। ଯେତେବେଳେ ସେ ଗ୍ଲୁକୋଜଟା ପାର୍ଟିକୁଲାରଲି ଆପଣଙ୍କ ସେଲ୍ସ ୟୁଟିଲାଇଜ କରିପାରିବନି। ମୁଁ ଆପଣଙ୍କୁ କହିଥିଲି କଣ? In type 2 diabetes patient mostly ଗ୍ଲୁକୋଜଟା ଏଇଥିପାଇଁ ୟୁଟିଲାଇଜ ହେଇପାରେନି କି ଇଭିନ୍ ଆପଣଙ୍କର ଇନ୍ସୁଲିନ ଯଦି ପ୍ରେଜେଣ୍ଟ ଥିବ, ଇନ୍ସୁଲିନ ବି କାମ କରିବନି। That's called insulin resistance because of excess fat, excess ଚର୍ବି ଆପଣଙ୍କ ସେଲ୍ସ ଭିତରେ ଯୋଉଟା ରହୁଛି, ରାଇଟ୍? That is called ମାନେ ଗୋଟେ ସପୋଜ ଯେମିତି ଏକ୍ସାମ୍ପଲ ଦେବି, ଆପଣ ଗୋଟେ ତାଲା ଅଛି, ଗୋଟେ ଚାବି ଅଛି, ରାଇଟ୍? ତ just like this key and this like key and lock, okay? ଆପଣ ସିମ୍ପଲ ମନେ ରଖନ୍ତୁ, ଏଇଟା ଗୋଟେ ତାଲା ଚାବି ଯୋଉ ଦେଖାଉଛି, just a minute, insulin acts like a key, okay? ଗୋଟେ ସପୋଜ ତାଲା ହଉଛି ଗୋଟେ ସେଲ୍, ଠିକ ଅଛି? ଗୋଟେ ସେଲ୍ ଭିତରକୁ ଯିବା ପାଇଁ, ଗୋଟେ ରୁମ୍ ଭିତରକୁ ଯିବା ପାଇଁ ଆପଣ ତାଲା ଖୋଲିଲେ ସିନା ଯାଇପାରିବେ। It just like that, insulin ଯେତେବେଳେ ଆସିବ, କଣ କରିବ? ସେଲ୍ ଭିତରକୁ ଏଣ୍ଟ୍ରି କରିବ ରିସେପ୍ଟରରେ। ତାଲାଟା ଜଷ୍ଟ ଯଦି, just a minute, yes, it just like a close ଅଛି, ଠିକ ଅଛି? ତାଲା ଲକ୍ ଅଛି। ଇନ୍ସୁଲିନ ଯେତେବେଳେ ସେଲ୍ ଭିତରକୁ ଗଲା, ଇନ୍ସୁଲିନ ରିସେପ୍ଟରରେ ବାଇଣ୍ଡ ହେଲା ଏବଂ ଆପଣଙ୍କ ଲକ୍କୁ ଖୋଲିଲା ବୋଲେ ଏବେ ଗ୍ଲୁକୋଜଟା ଏଣ୍ଟ୍ରି ହେଇକି ଭିତରକୁ ଯାଇପାରିବ। ମନେ ରଖନ୍ତୁ, it is simple concept. Type 1 ରେ କଣ ହୁଏ? ମନେ ରଖନ୍ତୁ, ଟାଇପ୍ 1 ଡାଇବେଟିସ୍ ବହୁତ ଲୋକଙ୍କର ଡାଉଟ୍ ଥାଏ। ଟାଇପ୍ 1 ଡାଇବେଟିସ୍ ରେ ଆପଣଙ୍କର ଯୋଉ ଚାବି ଅର ଇନ୍ସୁଲିନ ପ୍ରଡକ୍ସନ୍ସ କମିଯାଏ। ମନେ ରଖନ୍ତୁ, ଇନ ଦ ସେନ୍ସ କି ଆପଣ ଯୋଉ ସେଲ୍ସରୁ ଇନ୍ସୁଲିନ ବାହାରୁଛି, ସପୋଜ ଆପଣଙ୍କର ବିଟା ସେଲ୍ସ ଅଛି ପାନକ୍ରିଆସର, ସେଇଥିରୁ ଇନ୍ସୁଲିନ ବାହାରୁଛି। ଟାଇପ୍ 1 ରେ କଣ ହବ? ଆପଣ ଯୋଉ ଇନ୍ସୁଲିନ ପ୍ରଡକ୍ସନ, ଏଇ ସେଲରେ ଇନ୍ସୁଲିନ ବାହାରିବନି, ଯେହେତୁ ସେଟା ଡ୍ୟାମେଜ ହେଇଥାଏ, ପାନକ୍ରିଆସଟା ଆପଣଙ୍କର ଡ୍ୟାମେଜ ହେଇଥାଏ। ବଟ୍ ମନେ ରଖନ୍ତୁ, ଟାଇପ୍ 2 ଡାଇବେଟିସ୍ ଯୋଉମାନଙ୍କର ଥାଏ, ତାଙ୍କ ଶରୀରରେ ଇନ୍ସୁଲିନ ପ୍ରବଳ ଥାଏ, ଠିକ ଅଛି? ଇନ୍ସୁଲିନ ପ୍ରବଳ ଆମାଉଣ୍ଟରେ ତାଙ୍କ ସେଲରେ ଥାଏ, ବଟ୍ ଇନ୍ସୁଲିନଟା କାମ କରେ ନାହିଁ। କଣ ପାଇଁ? ଯଦି ଇନ୍ସୁଲିନ ଅଧିକ ବଡିରେ ରହୁଥିବ, ସେଇ ଇନ୍ସୁଲିନ କଣ କରେ? ଚର୍ବି ବେଶୀ ପ୍ରଡକ୍ସନ କରେ। ଆପଣଙ୍କର ଫ୍ୟାଟ କିମ୍ବା ଚର୍ବି ବେଶୀ ପ୍ରଡକ୍ସନ କରିବ, ଯୋଉ ଚର୍ବିଟା ୱାକ୍ସ ହିସାବରେ କାମ କରେ। ଗୋଟେ ୱାକ୍ସ ଟାଇପର ଆସିକି ଏଇ ଯୋଉ ରିସେପ୍ଟର ଅଛି ସେଠି ବାଇଣ୍ଡ କରିଯିବ, ସେଲର ରିସେପ୍ଟର। ଗୋଟେ ଜଷ୍ଟ ଲାଇକ୍ ଏ ଚ୍ୟୁଙ୍ଗମ, ଗୋଟେ ଚ୍ୟୁଙ୍ଗମକୁ ଆମେ ଯେମିତି ଏଠି ଆଟାଚ କରିଦଉ, ସେଟା ବାନ୍ଧି ହେଲା ପରେ ଆଉ ସେଲରେ କାମ କରେ। ଯଦି ଚିଙ୍ଗମ କିମ୍ବା ୱାକ୍ସ ଟାଇପର ଯଦି ଭିତରେ ଦେଇଦେବା, ଏଇଟା ଆଉ କାମ କରିବ? ଏଇଟା ଆଉ କାମ କରିବନି। ଇଭିନ୍ ଇନ୍ସୁଲିନ ଅଛି କିନ୍ତୁ କାମ କରୁନି, ରାଇଟ୍? ଜଷ୍ଟ ଲାଇକ୍ that, ଆପଣଙ୍କ ଚର୍ବି ଯଦି ବେଶୀ ରିସେପ୍ଟରରେ ରହିଯିବ, ଆମେ ତାକୁ ଇନ୍ସୁଲିନ ରେଜିଷ୍ଟାନ୍ସ ବୋଲି କହିଥାଉ ଏବଂ ଏଇ ସେଲଟା ଆଉ କାମ କରିପାରିବ ନାହିଁ ରିସେପ୍ଟରଟା, ରାଇଟ୍? ସୋ that's Y ମୁଁ କହିଥାଏ ଆପଣଙ୍କୁ, ଯୋଉ ଡାଏଟଟା ଆମେ ପ୍ରେସକ୍ରାଇବ କରିଥାଉ, low, that means insulin resistance diet or insulin sensitivity କୁ ବଢେଇବାର ଅଛି ଆପଣଙ୍କର, ଠିକ ଅଛି? ଗଲା। So I hope you understand. So ସେଥିପାଇଁ ପାର୍ଟିକୁଲାରଲି ଆମେ ଯୋଉ ଡାଏଟ ଦେଇଥାଉ, ଦେଖିବେ ଆପଣଙ୍କର ୱେଟ୍ ଲସ୍ ହେଇଯିବ। ୱେଟ୍ ଲସ୍ ହେଲା ପରେ ଗ୍ରାଜୁଆଲି ଆପଣଙ୍କର ଇନ୍ସୁଲିନ ରେଜିଷ୍ଟାନ୍ସ ଖତମ ହେବ ଧୀରେ ଧୀରେ and it will help, okay? ଆଉ ଗୋଟେ କନସେପ୍ଟ ଯେମିତି, when glucose levels rise in your blood, okay, glucose level ଯେତେବେଳେ ରାଇଜ ହେବ, ଇନ୍ସୁଲିନ ଲେଭେଲ ବଢିବ। ମନେ ରଖନ୍ତୁ, ଏଇଟା ଗୋଟେ ବହୁତ ଲୋକ ବୁଝିପାରନ୍ତିନି, ବଟ୍ ଜଷ୍ଟ ଆପଣଙ୍କର ନଲେଜ ପାଇଁ ମୁଁ ବୁଝେଇ ଦଉଛି। ଯେତେବେଳେ ଗ୍ଲୁକୋଜ ଲେଭେଲ ଆପଣଙ୍କ ଶରୀରରେ ବଢିବ, ଓକେ, ତାକୁ ଗ୍ଲୁକୋଜକୁ ୟୁଟିଲାଇଜ କରିବା ପାଇଁ ଇନ୍ସୁଲିନ ଆମାଉଣ୍ଟ ବଢିବ, ଠିକ ଅଛି? ଏଟା ହଉଛି ନର୍ମାଲ ପ୍ରୋସେସ ଯେମିତି ହେଇଥାଏ। ଇନ୍ସୁଲିନ ଆମାଉଣ୍ଟ ବଢିବ ଏବଂ ଯୋଉ ଇନ୍ସୁଲିନଟା କଣ କରିବ? ଗ୍ଲୁକୋଜଟାକୁ ସେଲ୍ ଭିତରକୁ ନେବ ଏବଂ କାମରେ ଲଗେଇବ। ଯେମିତି ଆମେ ଏନର୍ଜି ମିଳିବ ଆପଣଙ୍କୁ, ଯୋଉ ୱିକ୍ ଲାଗୁଥାଏ ଷ୍ଟ୍ରଙ୍ଗ ଲାଗିବ, ଠିକ ଅଛି? ବଟ୍ ଇନ୍ ଟାଇପ୍ 2 ଡାଇବେଟିସ୍ ରେ ପାର୍ଟିକୁଲାରଲି କଣ ହେଇଥାଏ ଆପଣ ମନେ ରଖନ୍ତୁ, type 1 diabetes around 10% cases, type 2 diabetes around 90% cases, ପ୍ରାୟ ଆମେ ମ୍ୟାକ୍ସିମମ୍ କେସ୍ ଆମେ ଦେଖିଥାଉ। ସୋ ତ ଟାଇପ୍ 2 ଡାଇବେଟିସ୍ ରେ ଇଭିନ୍ ଇନ୍ସୁଲିନ ଅଛି କିନ୍ତୁ କାମ କରୁନାହିଁ।
କଣ ପାଇଁ? ଯେହେତୁ ରେଜିଷ୍ଟାନ୍ସ ଅଛି, ଇନ୍ସୁଲିନ କାମ କରିପାରୁନି ସେଲ୍ ଭିତରକୁ ଯାଇକି, ରାଇଟ୍? ତ ଯୋଉ ଫ୍ୟାଟଟା ୟୁଜୁଆଲି ଷ୍ଟୋର ହେଇକି ଥାଏ, ତ ସେ ଫ୍ୟାଟଟାକୁ ଆମେ ଯଦି କନଭର୍ଟ କରେଇଦେବା, ଫ୍ୟାଟଟାକୁ ଯଦି ଆମେ ରିଡ୍ୟୁସ କରେଇଦେବା, ଦେନ୍ ଆପଣଙ୍କର ଇନ୍ସୁଲିନ ନଉଥିଲେ ବନ୍ଦ ହେଇଯିବ, ମେଡିସିନ ନଉଥିଲେ ବି ବନ୍ଦ ହେଇଯିବ, ଯୋଉଟା ଆମେ ଦେଖିଛୁ। ସେଥିପାଇଁ ଆମେ ଲୋ ଜିଆଇ ଇଣ୍ଡେକ୍ସ ଡାଏଟ୍ ଆପଣଙ୍କୁ କହୁଥିଲୁ। ଲୋ ଜିଆଇ ଇଣ୍ଡେକ୍ସ ଡାଏଟ୍ ଆପଣ ଯଦି ଦେଖିବେ, ମୁଁ ଗୋଟେ ଜଷ୍ଟ ଏକ୍ସାମ୍ପଲ ଦେଖିବି, ଆପଣଙ୍କୁ ଦେଖେଇଦେବି ଲୋ ଜିଆଇ ଇଣ୍ଡେକ୍ସ ଡାଏଟ୍ କଣ କଣ ଆସିବ ଆପଣଙ୍କର। ତାର ଗୋଟେ ଭିଡିଓ ବି ଆଜି ଆମେ ପଠେଇଦେବୁ ଆପଣଙ୍କୁ, ସୋ that ଆମେ ପାର୍ଟିକୁଲାରଲି କହୁ balance diet to your body, ଠିକ ଅଛି? ତ ବାଲାନ୍ସ ଡାଏଟ୍ରେ ଆପଣ ମନେ ରଖନ୍ତୁ, ଲୋ ଜିଆଇ ଡାଏଟ୍ ଖାଇବେ ଆପଣ, ତା ସହିତ ଆପଣଙ୍କର ଯୋଉ particularly exercise protocol, all this thing ଅଛି, ତାକୁ ଫଲୋ କରିବେ। ସୋ ମନେ ରଖନ୍ତୁ, diet is more important than exercise, okay? Always remember କି diet is more important than exercise. Diet କୁ ଆପଣ ଯଦି ଷ୍ଟ୍ରଙ୍ଗ ନ କରିବେ, only exercise କରିବେ, ଭୋକ ବେଶୀ ଲାଗିବ। ଆମେ ଯେମିତି ବେଳେ ବେଳେ କହିଦେବୁ ଆପଣଙ୍କୁ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କଥା କରିବା କଥା, ଫାଷ୍ଟିଂ କ୍ଲାସରେ ବି ଆପଣଙ୍କୁ ଯୋଉ ଏକ୍ସପ୍ଲେନ କରିଥିଲୁ, even yes, just minute, fasting the ultimate feasting ଯୋଉ ମୋର କ୍ଲାସ ବି ହେଇଥିଲା, ଆପଣମାନେ କ୍ଲାସରେ ଶୁଣିଥିବେ। ସୋ ବେଳେ ବେଳେ ଫାଷ୍ଟିଂ କରି ହୁଏନି, ଯଦି ଆପଣ ବେଶୀ ଏକ୍ସରସାଇଜ କରିବେ, ଆପଣଙ୍କୁ କ୍ରେଭିଂସ୍ ଆସିବ, ଭୋକ ପ୍ରବଳ ଲାଗିବ, and how to reduce that also, it's very challenging to all of you, ଠିକ ଅଛି? So I hope you have understand this glycemic index ମୁଁ ଯୋଉଟା କହୁଥିଲି। ଜଷ୍ଟ ଆଉ ଗୋଟେ ଏକ୍ସାମ୍ପଲ ଦେଇ ଦଉଛି, ମୁଁ ଷ୍ଟପ୍ ସେୟାର କରିକି। Yes. So Rajinikanth ବାବୁ, କିଛି ଆଇଡିଆ ଆସିଲା ଗ୍ଲାଇସେମିକ ଇଣ୍ଡେକ୍ସ ବିଷୟରେ ଆପଣଙ୍କୁ?
ନମସ୍କାର।
ନମସ୍କାର, ନମସ୍କାର।
ହଁ ସାର୍, କ୍ଲାସରେ ବି ଆଗରୁ କହିଥିଲେ ଆପଣ, ଏବେ ମଧ୍ୟ କହିଲେ ସାର୍, ଅଛି।
Yes, that glycemic index is very very important, କାରଣ ଇଣ୍ଡେକ୍ସ କୁ ଦେଖିକି ଆମେ ଯଦି ଡାଏଟ ଟାକୁ ଚୁଜ, ଆପଣ ଯଦି ଗୁଗଲ ରେ ବି ଟାଇପ କରିଦେବେ ନା, ଜଷ୍ଟ ଆପଣଙ୍କୁ ସେୟାର କରିକି ବି ଦେଖେଇ ଦଉଛି ଗୁଗଲ ରେ କେମିତି ଟାଇପ କରିବେ ଆପଣ, କେମିତି ସର୍ଚ୍ଚ କରିବେ ଗୋଟେ ଡାଏଟ ର, ଓକେ?
ସାର୍, ଠିକ।
Yes. I hope my screen is visible to all of you.
ହଁ।
Just Google କୁ ଯିବେ, low GLYCEM low glycemic index food list ଅଛି, ଦେଖନ୍ତୁ, low GI index food list, ଠିକ ଅଛି? ତ ଆପଣ ଯଦି ଏମିତି ଇମେଜ କରିଦେବେ, ଇମେଜରେ ବି ପଳେଇ ଆସିବ ଆପଣଙ୍କର, ବହୁତ ଗୁଡେ ଫୁଡ ଆସିବ ଦେଖନ୍ତୁ, ଯୋଉଟା କି ଲୋ ଜିଆଇ ଇଣ୍ଡେକ୍ସ ଫୁଡ ରେ ଆପଣ ଇମେଜ କୁ ଯାଇକି ଦେଖିପାରିବେ ଆପଣ, ଠିକ ଅଛି? ଦେଖନ୍ତୁ, ପାର୍ଟିକୁଲାରଲି ଭେଜିଟେବୁଲ ସେକ୍ସନ୍ସ କୁ ବି ଆପଣ ଯାଇକି ଦେଖିପାରିବେ କୋଉଥିରେ ଲୋ ରହୁଛି, ଠିକ ଅଛି? You can take this fruits, you can take this vegetable, cauliflower. ଆଉ ଯୋଉ ଲୋଡ କଥା କହୁଥିଲି, ପାର୍ଟିକୁଲାରଲି ଇଣ୍ଡେକ୍ସ କଥା ଦେଖନ୍ତୁ, ଏ ଦେଖନ୍ତୁ, ପାର୍ଟିକୁଲାରଲି ଏଇ ଯୋଉ ଚାର୍ଟ କୁ ଯଦି ମୁଁ ଦେଖି ବଡ କରିଦେବି, ଜଷ୍ଟ ଏ ମିନିଟ। ୟେସ୍, ଏବେ ଆପଣଙ୍କୁ ଦେଖାଯାଉଥିବ ହୋ, ଏଟା ଦିଶୁଛି ଆପଣଙ୍କୁ ସ୍କ୍ରିନ୍ ଟା? Just a minute. Yes. Hope it is visible to all of you, right?
It is visible, sir.
Very good, very good. So ଦେଖନ୍ତୁ, ଏଥିରେ ଯୋଉ ଚାର୍ଟ ଅଛି ଆପଣ ଦେଖିବେ, ଲୋ ଜିଆଇ ଇଣ୍ଡେକ୍ସ ରେ ଆପଣ ଦେଖନ୍ତୁ, GI index 55 and less, ଏଟା ଲୋ ଜିଆଇ ଇଣ୍ଡେକ୍ସ। ଆପଲ ର 39, ହ୍ୱିଟ୍ ସିରିଏଲ ର 31, ସୋୟାବିନ ର 18, କ୍ୟାସ୍ୟୁ ର 21, ଗ୍ରେପ୍ସ ର 46, ଠିକ ଅଛି? ମୋର କହିବାର ବ୍ରାଉନ ରାଇସ୍ ର 55 ମନେ ରଖନ୍ତୁ। ଦେଖନ୍ତୁ ଏଠି ହ୍ୱାଇଟ ରାଇସ୍ ର 89 ଦେଖନ୍ତୁ। ହ୍ୱାଇଟ ରାଇସ୍ ଯୋଉମାନେ ମାନେ ରିଫାଇଣ୍ଡ ଚାଉଳ, ମାନେ ଇନ ଦ ସେନ୍ସ କି ହ୍ୱାଇଟ ରାଇସ୍ ଯୋଉମାନେ ଖାଇଥାନ୍ତି, ସେଥିପାଇଁ ଆମେ ତାକୁ ମନା କରୁ, ନୋ ଟୁ ହ୍ୱାଇଟ ରାଇସ୍, ଠିକ ଅଛି? And no to this all foods. ମନେ ରଖନ୍ତୁ, ହାଇ ଜିଆଇ ଇଣ୍ଡେକ୍ସ ର କର୍ନ ଚିପ୍ସ। ଏବେ ଆପଣମାନେ ଦେଖିଥିବେ ଟିଭିରେ ବି ଆଡ୍ସ ଦଉଥିବ କର୍ନ ଚିପ୍ସ ଖାଇବା ପାଇଁ, କର୍ନ ଚିପ୍ସ ନେବା ପାଇଁ, but this a very dangerous food. ମନେ ରଖନ୍ତୁ, ଗ୍ଲାଇସେମିକ ତାର load very very high, 72 and more, ଠିକ ଅଛି? କର୍ନ ଚିପ୍ସ କିମ୍ବା ଆଲୁ ଚିପ୍ସ କିମ୍ବା ଏନି ଚିପ୍ସ ଆଇଟମ ଆପଣ ଦେଖିଥିବେ ଯୋଉଟା ପ୍ୟାକେଟ ଫର୍ମରେ ଆସିଥାଏ, try to avoid this kind of food. ଯୋଉଟା ରେଡ୍ କଲରରେ ଆପଣ ଦେଖିପାରନ୍ତୁ, you can take a screenshot of this thing also, ଠିକ ଅଛି? And ଏଇଟା packet get Gatorade 78, that means it's a packet food like our କଣ ମାର୍କେଟରେ ଯୋଉ ପ୍ୟାକେଟ ଫର୍ମରେ ମିଳୁଛି ଆପଣଙ୍କର Maaza and all this thing like that, cold drinks, so like that food ତାର ବେଶୀ ହାଇ ଥାଏ, କାରଣ ସେଥିରେ ରିଫାଇଣ୍ଡ ସୁଗର ଥିବ ଭରି, ଠିକ ଅଛି? And this pretzels, this all this thing high high ଯୋଉଟା ଥାଏ, ତାକୁ avoid। ଆପଣ ବହୁତ ଫୁଡ ଗୁଡେ ଲିଷ୍ଟ ଆପଣଙ୍କୁ ମିଳିଯିବ, ଠିକ ଅଛି? ଆପଣ ଆହୁରି ବି ଲିଷ୍ଟ ପାଇପାରିବେ। ତ ମୋର କହିବାର ମାନେ ହେଲା, you just have to understand this concept କି ମୁଁ ଆହୁରି ଆପଣଙ୍କର ଯୋଉ ଫୁଡ ଚଏସେସ୍ ଅଛି, ଡିଫରେଣ୍ଟ ଫୁଡ ଚଏସେସ୍, ଆପଣ ତାକୁ ବି ଇନକ୍ରିଜ କରିପାରିବେ। ସୋ ଗ୍ଲାଇସେମିକ ଇଣ୍ଡେକ୍ସ କନସେପ୍ଟ ଯଦି ଆପଣ ମନେ ରଖିଦେଇଥିବେ, ତାହେଲେ କୋଉ ଫୁଡ ଆପଣ ନେଲେ ଆପଣଙ୍କ ଦେହ ପାଇଁ ଭଲ, ଅଲୱେଜ ଚୁଜ୍ କରିବେ this food.
Low GI index, okay? ଲୋ ରୁ ଆପଣ ହାଇ, ମିଡିୟମ ବି ନେବେନି, ମିଡିୟମ ବହୁତ କମ କରିବେ ଆଣ୍ଡ ସବୁ ଲୋ ଜିଆଇ ଫୁଡ ଇଣ୍ଡେକ୍ସକୁ ଆପଣ ଚୁଜ୍ କରିବେ, ଠିକ ଅଛି? ଗ୍ଲାଇସେମିକ ଇଣ୍ଡେକ୍ସର ଆହୁରି ବହୁତ ଲମ୍ବା ଲିଷ୍ଟ ବି ଅଛି। ଆପଣ ଦେଖନ୍ତୁ, ଲୋ ଗ୍ଲାଇସେମିକ ଇଣ୍ଡେକ୍ସ ଫୁଡର ଅନଲି ଯୋଉଟା ଆପଣ ଦେଖିବେ, vegetables and fruits and all these things ବି ଏଥିରେ ଆସୁଛି, ଦେଖନ୍ତୁ, ଠିକ ଅଛି? ଯୋଉଥିରେ କି ଆମେ ଦେଖୁ ପ୍ରାୟ ଅଲ୍ this low GI ଇଣ୍ଡେକ୍ସର ଗୋଟେ ସେ ଆଇଟମ ଫୁଡ କରିକି ଆପଣଙ୍କୁ ଦିଆହେଇଛି। ଜିଆଇ ଚାର୍ଟ ଅଛି ଅଲରେଡି ଏଥିରେ। ସୋ ଠିକ ଅଛି, so try to include low GI index food, ମୋର କହିବାର ମାନେ, ଠିକ ଅଛି? Not include high GI index food that increase your blood level, okay? Blood sugar level very much high. Hope you understand something, right? Yes or no?
Yes, sir.
Very good, very good. So I think ବହୁତ ଲୋକଙ୍କର କନଫ୍ୟୁଜ ଥିଲା କି ଲୋକମାନେ ଆମ କ୍ୟାମ୍ପକୁ ଆସନ୍ତି, ସମଟାଇମ୍ସ ସେମାନେ ଭାବନ୍ତି କି ସାର୍ ମୋର ମୁଁ ତ ଆଗରୁ। ଆଚ୍ଛା ରଜନୀକାନ୍ତ ବାବୁ, ଏବେ ଆପଣଙ୍କ ଖବର କଣ? ଠିକ ଅଛନ୍ତି ତ?
ସାର୍, ଆଜି ରାଣ୍ଡମ ମାପିଥିଲି, ବ୍ଲଡ ସୁଗାର ଟା 204 ଥିଲା ସାର୍।
ରାଣ୍ଡମ ଟା 204 without medicines or medicines?
ନାଇଁ, ମେଡିସିନ ନେଇକିରି 2 ମିନିଟ୍ ହେଇଥିଲା ମାତ୍ର।
ମେଡିସିନ୍ସ ନେଇକି?
2 ମିନିଟ୍ ହେଇଥିଲା ସାର୍, 2 ମିନିଟ୍ ମାତ୍ର ହେଇଥିଲା।
2 ମିନିଟରେ କଣ ମେଡିସିନ୍ସ କାମ ଦବ କି? ମନେ ରଖନ୍ତୁ।
ନାଇଁ, କାମ ଦବନି ସେଥିରେ। କାଲି ମାପିକି ଆପଣଙ୍କୁ ପଠେଇବି ସାର୍ ଫିଗର ଟା।
ହଁ।
ସକାଳୁ।
ଅଲୱେଜ ଶୁଣନ୍ତୁ, ଏମିତି ରାଣ୍ଡମ ଇଆଡୁ ସବୁ ବ୍ଲଡ ସୁଗର ମେଜର କରିବେନି। ମେଜର ସବୁବେଳେ କରିବେ କଣ?
ନାଇଁ, ଆଜି କଣ ହେଲା ସାର୍, ଟିକେ ଟେନସନ ହେଲା ତ ବିପି ଟା ଟିକେ ହାଇ ହେଇଗଲା, 170/110 ହେଇଗଲା।
ଫାଷ୍ଟିଂ ବ୍ଲଡ ସୁଗର। ହଁ ହଁ ହଁ
ସେ ସମୟରେ କାଳେ ସୁଗାର ଫ୍ଲକ୍ଚୁଏଟ କରୁଛି ବୋଲି ଦେଖିଲା ବେଳକୁ 204 ଥିଲା, ସେଥିପାଇଁ ମାପି ଦେଇଥିଲି। ନହେଲେ କାଲି ପାଇଁ ଟାର୍ଗେଟ ରଖିଛି।
ବୁଝିଗଲି। ତ ବେଷ୍ଟ ହବ।
କାଲି ପିପିବିଏସ୍ କରିବି, ଫାଷ୍ଟିଂ କରିବି।
ମୁଁ ବି ଏବେ ଯଦି ନର୍ମାଲି ଖାଇକି ମାପିଦେବି, ମୋର ବି ସେମିତି ଆସିଯିବ, ନର୍ମାଲ ଲୋକର ବି, ମନେ ରଖନ୍ତୁ। ତ ଗ୍ଲାଇସେମିକ ଇଣ୍ଡେକ୍ସ ଯୋଉଟା ଆପଣଙ୍କୁ ବୁଝଉଥିଲି, ସେଥିରେ କଣ ଆପଣ ଯଦି ସୁଗର ମେଜର କରିବେ, ଫାଷ୍ଟିଂ ଟା ମେଜର କରିବେ, ଖାଇସାରିବାର 2 ଘଣ୍ଟା ପରେ ମେଜର କରିବେ, ଠିକ ଅଛି?
ସାର୍।
ଏଇଟା ମନେ ରଖନ୍ତୁ। ଏବଂ ଯୋଉଟା ଆମେ ଗୋଟେ କହୁ ବୋଲିକିରି, ଗ୍ଲାଇକୋସିଲେଟେଡ ହେମୋଗ୍ଲୋବିନ ଯୋଉଟା କହିଥାଉ, ଆଟଲିଷ୍ଟ 3 ମନ୍ଥରେ ଥରେ, 3 ମାସରେ ଥରେ ଆମେ କହିଥାଉ ସେଟା।
କାଲି କରିଦେବି ସାର୍। ସେଇଟା ବି ଗୋଟେ କାଲି କରିଦେବି sir.
Exactly, that's a very good thing. ସେଟା ଆପଣଙ୍କର ପ୍ରକୃତ ମେଜର ସେ ଜଣେ ଦେଖେଇ ପାରିବ ଆମକୁ, ଠିକ ଅଛି?
ହୁଁ।
ତ ଗ୍ଲାଇସେମିକ ଲୋଡ, ଗ୍ଲାଇସେମିକ ଇଣ୍ଡେକ୍ସ ବିଷୟରେ ଟିକେ କନସେପ୍ଟ ଆପଣଙ୍କର I think clear ହେଇଯାଇଥିବ, yes or no?
ହଁ, Yes sir.
Okay, so yes, ଆମର ପ୍ରଦୀପ୍ତ ବାବୁ, ଆପଣଙ୍କ ଖବର କଣ?
ମୋର ସାର୍ ଠିକ ଅଛି ତ, ମୋର ତ କମ ଅଛି ସୁଗାର ବହୁତ। ମିସେସ୍ ର 144 ରହୁଥିଲା ପିପିବିଏସ୍ ଟା, ଆମେ ଗ୍ଲାଇକୋମିଟର ଦେଖିଥିଲୁ ସାର୍।
ହଁ, ଠିକ ଅଛି। ଓକେ।
ଆଉ ସାର୍, ବିପି ଟା ମିସେସ୍ ର ଟିକେ ଲୋ ରହିଯାଉଛି କେମିତି, 65 ରୁ 123 ଏମିତି ରହୁଛି, 123/65 ପ୍ରାୟ ଆଭରେଜ ରହୁଛି।
କେତେ ରହୁଛି କହିଲେ ବିପି ଟା?
ଡାଇଷ୍ଟୋଲିକ ଟା ସାର୍ ରହୁଛି 65 ପ୍ରାୟ, 65 ପାଖ। ଆଉ ସିଷ୍ଟୋଲିକ ଟା ସେ ଠିକ ରହୁଛି, 123, 120 ଏମିତି ରହୁଛି।
ହଁ, ଦୁଇଟା ଜିନିଷ ବିପି ଇନକ୍ରିଜ କରିବା ପାଇଁ ଆପଣ ଆଡ୍ କରିବେ। ଗୋଟେ ଜିନିଷ ହଉଛି ଆପଣଙ୍କର ଲୁଣ, ହେଲା?
ସାର୍।
ଲୁଣ ଟିକେ ଆଡ୍ କରିବେ ତାଙ୍କୁ। ଲୁଣ କମିଗଲେ ସେମିତି ହୁଏ, ଏଡ୍ରିନାଲ ଷ୍ଟ୍ରେସ୍ ପାଇଁ ସେଟା ଗୋଟେ ଥାଏ ଫ୍ୟାକ୍ଟର। ଲୁଣ ଟିକେ ଯଦି ବଢେଇ ଦେବେ, ବିପି ଅଟୋମେଟିକଲି ବଢିବ, ଆମେ ଯେମିତି କହିଥିଲୁ, ହେଲା?
ଏଇଟା ଉପର ଲେଭେଲ ଟା ବଢିଯିବନି ସିଷ୍ଟୋଲିକ ଟା ସାର୍?
ନାଇଁ, ଅଳ୍ପ ଟିକେ ବଢିବାର ଅଛି ନା। ଅପର ଲେଭେଲ କେତେ ରହୁଛି ଏବେ ତାଙ୍କର?
କଣ ସାର୍?
ଅପର ଲେଭେଲ କେତେ ରହୁଛି? ସିଷ୍ଟୋଲିକ ବିପି କେତେ?
123, 125 ଭିତରେ ରହୁଛି।
ବୋଲେ ବଢିଆ ଅଛି। ଯଦି ଓନ୍ଲି ଡାଇଷ୍ଟୋଲିକ କମ ରହୁଛି, it's a clear cut sign of calcium deficiency. ବୁଝିପାରୁଛନ୍ତି ତ?
ସାର୍।
ତ increase the amount of green juice. ଆପଣ ଗ୍ରୀନ ଜୁସ୍ ଆମାଉଣ୍ଟ କୁ ଟିକେ ଇନକ୍ରିଜ କରନ୍ତୁ, ଠିକ ଅଛି?
ତ ପିଉଛି ସାର୍।
ୟେସ୍, ଗ୍ରୀନ ଜୁସ୍ ରେ ସଫିସିଏଣ୍ଟ କ୍ୟାଲସିୟମ ଅଛି and you can take that, okay?
Sir, ମୋର ସାର୍
ଆଉ ଗୋଟେ ନାଇଁ, ଆଉ ଗୋଟେ ବଡ କନସେପ୍ଟ ମୁଁ ଏଠି ରିଭିଲ କରୁଛି, ଟିକେ ୱେଟ୍ କରିଦେବା, then we'll discuss other things, right?
ଠିକ ଅଛି।
As per your blood grouping, ଯୋଉଟା ମୁଁ ଆଜିର ଟପିକ ବି ଥିଲା, ସୋ that ଆମେ ତା ଉପରେ ଟିକେ ଚର୍ଚ୍ଚା କରିଦେବା। ଆଉ ଗୋଟେ ବଢିଆ କନସେପ୍ଟ ଆସିଛି as per the, just a minute, ହଁ, ଇଟ୍ I Hope ମୋର ସ୍ଲାଇଡ୍ ଆପଣଙ୍କୁ ଦେଖାଯାଉଛି, right?
Right.
Blood type and your diet, okay? So এটা written by Dr. Peter Adamo and ଯେ କି ଜଣେ ନେଚୁରୋପାଥ ଥିଲେ, ଏମିତି ଆମ ପରି ସମ୍ ଡାଏଟ ପ୍ରୋଟୋକଲ ଦଉଥିଲେ। ପରେ ସେ ଦେଖିଲେ କି ଓନ୍ଲି ଗୋଟେ ଟାଇପର ଡାଏଟ, ଯେମିତି କି ଓନ୍ଲି ଆମେ ଯେମିତି ମନା କରୁ କି ନାଇଁ, ନନଭେଜ କିଛି ଖାଇପାରିବୁନି, ଅଲ୍ this thing ମନା କରୁ। ସେ କଣ କଲେ କି ଦେଖିଲେ କିଛି ପେସେଣ୍ଟର ଆମେ ଦେଖୁଛୁ ବି, ଇଭିନ୍ ମନା କଲେ ବି ତାଙ୍କ ସୁଗର ବଢୁଛି, ଇଭିନ୍ ଭେଗାନ ଡାଏଟ ରହିଲେ ବି, ଇଭିନ୍ ତାଙ୍କର ଇ ଯୋଉ ଫ୍ରୁଟ୍ସ ଖାଇଲେ ବି ବଢୁଛି। ତ ସେ କଣ କଲେ, ଡିଭାଇଡ କରିଦେଲେ ତାଙ୍କର ବ୍ଲଡ ଗ୍ରୁପ ହିସାବରେ। ସେ ଡିଭାଇଡ କରିଥିଲେ। କଣ ପାଇଁ ସେ ଡିଭାଇଡ କଲେ, ତାର ରିଜନ ଅଛି। Because ତାର ଡିଟେଲ୍ସ ଆପଣ ବି ପଢିପାରିବେ, ମୁଁ ତାର ୱେବସାଇଟ୍ ଦେଇଦେବି ଆପଣଙ୍କୁ। Yes, Dr. Peter J. Adamo and gained a naturopathic doctorate, ND, and he's practicing naturopathic medicine since 20 years. Okay. ବୋଲେ natural humans ଯେତେବେଳେ ମାନେ ଇଭଲ୍ୟୁସନ ହେଲା, ମଣିଷ ଯେତେବେଳେ ପୃଥିବୀକୁ ଆସିଲା ପ୍ରଥମେ ସେଇ ଉପରେ they have started his ତାଙ୍କର ଯୋଉ ୱାର୍କଟା ଷ୍ଟାର୍ଟ ହେଇଥିଲା, ସେ ଲେଖିଛନ୍ତି ତାଙ୍କ ବହିରେ। So the scientific basis ସେ ଦେଇଛନ୍ତି, everyone is biochemically unique, blood type is the key, in the sense କି ଆପଣ ଇଭଲ୍ୟୁସନ୍ସ ରୁ ଯୋଉ ଆସିଛନ୍ତି, ଆପଣଙ୍କ ଇଭଲ୍ୟୁସନାରୀ ଯୋଉ ଥିଓରି ଅଛି, ପ୍ରଥମେ ମଣିଷ ଜଙ୍ଗଲରେ ଥିଲା, ତାପରେ ମିଶିକି ସେ ଜଙ୍ଗଲରେ ହଣ୍ଟିଂ ବି କରୁଥିଲା। ଇନ ଦ ସେନ୍ସ କି ମଣିଷ ପ୍ରଥମେ ଜାଣିନଥିଲା କଣ ଖାଇବା, ତାପରେ ପ୍ରଥମେ ଫ୍ରୁଟ୍ସ, ଭେଜିଟେବୁଲ୍ସ, ତାପରେ ହଣ୍ଟିଂ କୁ ଆସିଲା, ଦେନ୍ ଗ୍ରାଜୁଆଲି ସେ ଗ୍ରୁପରେ ରହିଲା। ଓକେ, ତାକୁ ବେସ୍ କରିକି ସେ ଡିଫରେଣ୍ଟ ମଡେଲ୍ସ ତିଆରି କରିଥିଲେ, ଡିଫରେଣ୍ଟ ବ୍ଲଡ ଗ୍ରୁପ। ଆପଣମାନେ ଶୁଣିଥିବେ ସମସ୍ତେ, ଆପଣଙ୍କର ଚାରିଟା ବ୍ଲଡ ଗ୍ରୁପ ଅଛି ଆମମାନଙ୍କର, ଆପଣମାନେ ମନେ ରଖନ୍ତୁ, four main blood group, type A, B, AB and O. Okay, O blood group ଯୋଉଟା ସବୁଠୁ ଓଲ୍ଡେଷ୍ଟ ବ୍ଲଡ ଗ୍ରୁପ, ଠିକ ଅଛି। ତ ତା ବିଷୟରେ ବି ଆମେ ଟିକେ ଦେଖିଦେବା, ସାଇଣ୍ଟିଫିକ ବେସିସ୍ କଣ ତାର। And just a minute. Yes, ହଁ, ବ୍ଲଡ ଗ୍ରୁପ ଓ ଯୋଉଟା, that's the hunter group ଯୋଉଟା କୁହାଯାଏ। This blood group has the evolution most common in around 30 to 40% ଲୋକଙ୍କର ପ୍ରାୟ O blood group ଥାନ୍ତି। Most common linked with caveman, hunter or gatherer, ଯୋଉଠି ସେମାନେ ରହୁଥିଲେ ଏବଂ they are ମତଲବ gathering ହେଇକି ଗୋଟେ ସାଙ୍ଗରେ they are doing their all these activities. So technical aspect ରେ ଆମେ ଯଦି scientific aspect ରେ ଦେଖିବା, ଯଦି O blood group ଲୋକମାନଙ୍କର ତାଙ୍କର A କିମ୍ବା B antigen surface ରେ ନଥାଏ, ଓକେ, and ତାଙ୍କର କଣ ଥାଏ, both A and B antibody present ଥାଏ blood plasma ରେ, ଓକେ। ତ ସେଥିପାଇଁ ତାଙ୍କୁ ନେଇକି some special diet ଯୋଉ କରାହେଇଛି, those who have O blood group, ତାଙ୍କୁ ଗ୍ରାଜୁଆଲି ଆପଣ ଡିଟକ୍ସ ଡାଏଟ୍ ଆମ କ୍ୟାମ୍ପରେ ଯୋଉଟା ଫଲୋ କଲା ପରେ, ତାପରେ ଆପଣ ଗ୍ରାଜୁଆଲି କଣ କରିପାରିବେ, it's a those who non-veg lover, ତାକୁ ଆଉଥରେ କହିଦଉଛି ମୁଁ, they can also, those who have O blood group, ମନେ ରଖନ୍ତୁ, those who have O blood group, okay, they can also consume, if they want, they can also consume some non-veg foods also gradually to avoid, but avoid the this more amount of rice and more amount of wheat. ମାନେ ଯେମିତି ମୁଁ କହିଥିଲି କି ରାଇସ୍ ଆଣ୍ଡ ରୋଟି ତାକୁ ଟିକେ ଆଭଏଡ କରିବାର ଅଛି and increase more amount of protein in your diet. ଯୋଉମାନଙ୍କର O blood group, ମୁଁ ଆଉଥରେ କହୁଛି ଆପଣଙ୍କର, yes, please type your blood group in the chat box. ଯୋଉମାନଙ୍କର ଜାଣିଛନ୍ତି ଆପଣଙ୍କର blood group, those who have that, ଆପଣ ଜାଣିଛନ୍ତି ଯୋଉମାନେ, ଆପଣ chat box ରେ ଟିକେ ଟାଇପ କରନ୍ତୁ। I just want to see that କୋଉମାନଙ୍କର କୋଉ ବ୍ଲଡ ଗ୍ରୁପ ଅଛି। ଆପଣ ଦେଖନ୍ତୁ ତଳେ ଚାଟ ବକ୍ସ ଥିବ। Rajinikanth Babu and Bibhuti Babu, all please type their blood group in the chat box so that I just want to see that things. Okay. Yes, okay. Pratap Babu O positive. Okay, Pratap, good. Thank you. Au Rajinikanth Babu and all, please type your blood group in the chat box. Bibhuti Babu B positive. ତାଙ୍କ ପାଇଁ ବି ସ୍ପେଶାଲ ଡାଏଟ ଆମେ ଟିକେ ଡିଜାଇନ କରିବା, ମୁଁ କହିଦେବି। And yes, and others, please type. Yes. Okay. Pradipta Babu, yes, ଆପଣଙ୍କ ଡାଏଟ ଠିକ ଅଛି। You are very good diet. A positive. Ashok Babu A positive. Okay. ମନେ ରଖନ୍ତୁ, ଜଷ୍ଟ ଯୋଉମାନେ O positive, just a minute, yes. Suresh Babu B positive, Ashok Babu A positive. So ଦେଖନ୍ତୁ ମାନେ କେମିତି ଭେରି କରୁଛି, କାହାର A, କାହାର B, କାହାର O, like that. Okay. So ତାକୁ ନେଇକି ଆମେ ଟିକେ ଡାଏଟ କୁ ମୋଡିଫାଏ କରିଥାଉ। ରଜନୀକାନ୍ତ ବାବୁ O positive, yes. So ସେଥିପାଇଁ ମୁଁ କହୁଥିଲି କି ଟିକେ ଆପଣଙ୍କର ଡାଏଟ କୁ ବି ଆମେ ମୋଡିଫାଏ କରିବା ଏବେ। ଯଦି ଆପଣ ଚାହିଁବେ, you can take some protein, not fat, ମୁଁ କହୁନି ଆପଣଙ୍କୁ, protein rich diet. That means that should contain good protein, okay, ଯୋଉଟା କି ଆମର some allopathic text ରେ ବି ଲେଖା ହେଇଛି, good protein you can also add in your diet, not always add so much of all these things, fruits and ଏଟା ଆପଣ ବି ଯାହାର O positive, ମୁଁ ଆଉଥରେ କହିଦଉଛି, You can also, ଆପଣଙ୍କ ପାଇଁ ସ୍ପେଶାଲ ଆହୁରି ଡିଟେଲ୍ସଟା ପଠେଇବୁ, ବଟ୍ ଏତିକି ମନେ ରଖନ୍ତୁ, ଆପଣଙ୍କର ବଡି ପ୍ରୋଟିନକୁ ଡାଇଜେସନ କରିବାର କ୍ୟାପାବିଲିଟି ବେଶୀ ଅଛି ଯଦି ଇଭଲ୍ୟୁସନାରୀ ପ୍ରୋସେସକୁ ଆମେ ଦେଖିବା। Avoid the all this process already ଯୋଉଟା କରୁଛନ୍ତି ଆପଣ, milk and milk product avoid କରନ୍ତୁ ଆପଣ, କର୍ନ ଆଣ୍ଡ this wheat ଏଟା ଟିକେ ଆଭଏଡ କରନ୍ତୁ। ବଟ୍ ଆପଣ ଖାଇପାରିବେ, you can have you if you want to take, you can take eggs, ଅଣ୍ଡା ନେଇପାରିବେ, you can take fish also, you can take rice also. ମନେ ରଖନ୍ତୁ, you can take, sorry, ଏ ଯୋଉ meat also if you want, okay? ମନେ ରଖନ୍ତୁ, ଯାହାର O positive and ଯାହାର A, ମନେ ରଖନ୍ତୁ, A blood group କଥା ଯୋଉଟା କହୁଥିଲୁ, ଏଇଟା A means particularly the cultivator group or farmers group, okay? So they should not take any non-veg food ଯୋଉଟା ଆମେ କହୁଛୁ। ପ୍ରଦୀପ୍ତ ବାବୁଙ୍କର ଏବେ ଯୋଉଟା ଅଛି। ସୋ ପ୍ରଦୀପ୍ତ ବାବୁ, ଆପଣଙ୍କ ଡାଏଟ ପ୍ଲାନ୍ ମସ୍ତ ଅଛି, ଆପଣ କଣ୍ଟିନ୍ୟୁ କରନ୍ତୁ, ଠିକ ଅଛି? You don't have to change this. But
ମ୍ୟାଡାମଙ୍କର ତ ସେଇଆ, ମିସେସର ବି ସେଇଆ ନା, ଏ positive both.
Perfect, very nice, good choice, okay? So not an issue, ଆପଣଙ୍କ ଅତି ଶୀଘ୍ର ରିଜଲ୍ଟ ଆସିବ ଆଣ୍ଡ ଆସୁଛି ବି, ମୁଁ ଜାଣିଛି ଆଉ ନାଇଁ କି?
ଆସିଛି ସାର୍।
ୟେସ୍, ଶିବ ପ୍ରସାଦ ମାଝୀ, ଆପଣଙ୍କର AB positive, ଆପଣଙ୍କୁ ଚେଞ୍ଜ ପୁରା ଲାଗିବ ଟିକେ, ମୁଁ କହିବି ଆପଣଙ୍କୁ ଲାଷ୍ଟ କଣ ଲାଗିବ। ମନେ ରଖନ୍ତୁ, ଯଦି ମିଟିଂଟା ଏଣ୍ଡ ହେଇଯିବ ଆଉ 5 ମିନିଟ ପରେ ମିଟିଂ ଯଦି ଏଣ୍ଡ ହେଇଯିବ, ଆପଣ ସେମ୍ ଲିଙ୍କରେ ପୁଣି ଜଏନ୍ କରିବେ, ଠିକ ଅଛି? କିଛି ଯଦି ଡାଉଟ ଥିବ, ଯୋଉ ଲିଙ୍କ ଦେଇଛୁ ଆମେ, ଯଦି କାରଣ ଜୁମ୍ ର ଫ୍ରି ସେସନ 40 ମିନିଟର ଥାଏ, 40 ମିନିଟ ସରିଲା ପରେ ଏଟା ଅଟୋମେଟିକ ଏଣ୍ଡ ହେଇଯାଏ ମିଟିଂଟା। ତ ଆପଣ କଣ କରିବେ, ସେମ୍ ଲିଙ୍କରେ ଆଉ ଥରେ ଜଏନ୍ କରିବେ, ଠିକ ଅଛି? ଆମେ ଯାହାର ଡାଉଟ ଥିବ, ଯାହାର ଡାଉଟ ନଥିବ they can leave, okay? ବୁଝିହେଲା ନାହିଁ?
ଓକେ, ହଁ ସାର୍।
Yes, okay, ଲାଇନରେ ଥାନ୍ତୁ। ମୁଁ ବହୁତ ଗୁଡେ ନୂଆ ନୂଆ କନସେପ୍ଟ ଆପଣଙ୍କୁ ରିଭିଲ କରୁଛି, ଓକେ?
Yes, sir.
ୟେସ୍, କାହାର AB, କାହାର ଏ। That's Y Shiva Prasad Majhi ବାବୁ, ଆପଣଙ୍କୁ ବୁଝେଇବି, ଆପଣଙ୍କ AB positive ମାନେ ଆଉ କଣ ଆପଣ ଚେଞ୍ଜ କରିପାରିବେ, କାରଣ ଯାହାର AB positive, high amount of gas, acidic body in their body, okay? So ତାକୁ ଅଳ୍ପ ଟିକେ ଚେଞ୍ଜ କରିବାର ଅଛି, କଣ ମୁଁ କହିବି ଟେକ୍ନିକାଲ ଆସ୍ପେକ୍ଟରେ। ହଁ, yes, A positive means typical ଆମ ଯୋଉ କ୍ୟାମ୍ପରେ ଯୋଉଟା ଚାଲିଥିଲା, that diet plan is very very good for that participant and who are deeply, actually they are the cultivator, okay, farmers group, and they can take this. ତାଙ୍କ body କୁ, ତାଙ୍କର ଯୋଉ blood group ବି ଥାଏ, A have A antigen in the surface but B antibody in their plasma, ଠିକ ଅଛି? ତ ଏଟା ଆପଣ ଜାଣିବା ଦରକାର ନାହିଁ, ଆପଣ ଖାଲି ଏତିକି ଜାଣନ୍ତୁ କି what to take. So they are able to consume more carbohydrate, that means, but they should avoid the red meat and dairy product. ଆପଣ ଯେମିତି ଆମେ diet plan ବତେଇଛୁ ଆପଣଙ୍କୁ, dairy product, milk and milk product and meat item, ଏଟା ଆପଣ avoid କରିବେ ପ୍ରଦୀପ୍ତ ବାବୁ, ଯାହାର A group, okay? ତ ସେଥିପାଇଁ ମୁଁ କହୁଛି blood group is very very important, okay? And ଗଲା blood group B, B ଯୋଉମାନଙ୍କର, ତାଙ୍କୁ ଆଉ ଥରେ କହୁଛି, balance, it's a travelers diet actually. Travelers ମାନେ ଯୋଉମାନେ ମାଇଗ୍ରେସନ କରି ଗୋଟେ ପାର୍ଟରୁ ଆଉ ଗୋଟେ ପାର୍ଟକୁ ଯାଆନ୍ତି, ତ ସେମିତିଆ ଇଭଲ୍ୟୁସନକୁ ଯଦି ଦେଖିବା, ଓକେ, ତ ତାକୁ ଆମେ କଣ କରିବା, ସେମାନଙ୍କର ଡାଏଟ ପ୍ଲାନରେ basically the nomads tribes and all this things ରେ ଆସିଥାଏ, ତ ତାଙ୍କୁ ଟିକେ you still physically but not so much as O type. ତ ତାଙ୍କ ପାଇଁ ଟେକ୍ନିକାଲି ମୁଁ ଯଦି କହିବି ନ୍ୟୁଟ୍ରିସନରେ, they must have to avoid the corn and wheat. ରୁଟି ଜାତୀୟ ଜିନିଷ ମାନେ ହ୍ୱିଟ୍ ମାନେ କଣ, ଗହମ ଜାତୀୟ ଜିନିଷ ଆଭଏଡ କରିବାକୁ ପଡିବ ଆପଣଙ୍କୁ। Avoid chicken, corn, buckwheat, lentils. Lentils ମାନେ ଚଣା, ମନେ ରଖନ୍ତୁ, ଓକେ? ବି ବାଲେ ଆଭଏଡ ଟମାଟୋ। ତାଙ୍କର ଯୋଉ କନସେପ୍ଟ ଏଇଟା ଆସିଛି, ମୁଁ ତାଙ୍କ ବହିରୁ ଆଣିଛି ବି। But they can take, B ବାଲେ କଣ ନେଇପାରିବେ? They can also take egg, they can also add fish, and they can also add milk items. ମନେ ରଖନ୍ତୁ, this for particularly B ବାଲେଙ୍କ ପାଇଁ। ତ ଯୋଉମାନେ ବି ଅଛନ୍ତି, I think ଏଠି ଆମର ଅଛନ୍ତି ବିଭୂତି ବାବୁ and some peoples are there. So ମୁଁ ଡିଟେଲ୍ସଟା ଆପଣଙ୍କୁ ପଠେଇଦେବି, ବଟ୍ ବେସିକ ଜିନିଷ ମନେ ରଖନ୍ତୁ, ପାର୍ଟିକୁଲାରଲି ଆମର କ୍ୟାମ୍ପ ଜଏନ୍ କରିକି ଡିଟକ୍ସ କଲା ପରେ ଆପଣ କୋଉ ଡାଏଟ ପ୍ଲାନଟା ଆଉ ଟିକେ ଆପଣଙ୍କ ବଡି ପାଇଁ ଫିଟ୍ ହେଇପାରିବ, ଆମେ ତାକୁ ରିସର୍ଚ୍ଚ କରିକି ଆଣିଛୁ ଆପଣଙ୍କ ପାଇଁ। So you can also take that. ଆମେ ଡିଟେଲ୍ସଟା ଆପଣଙ୍କୁ ଆପଣଙ୍କର ସ୍ପେଶାଲ ଯୋଉ ଗ୍ରୁପ ଟାଇପର ଆପଣ ମତେ ହ୍ୱାଟ୍ସଅପ୍ କରିଦେଲେ ଆମେ ସେଇ ହିସାବରେ ଗୋଟେ PDF କରିକି ଆପଣଙ୍କୁ ପଠେଇଦେବୁ, ଠିକ ଅଛି? ତ ଆଉ କଣ ଫୁଡ ଚଏସେସ୍ ଆପଣ ନିଜେ ନିଜେ କରିପାରିବେ, ଆପଣଙ୍କ ବଡିକୁ ଯୋଉଟା ସୁଟ୍ କରୁଛି, ଆପଣ ଗ୍ୟାସ୍ ପ୍ରୋବ୍ଲେମ ହଉନି, ସୋ ସେଇଟା ଆପଣ ଆଡ୍ କରିପାରିବେ, ଠିକ ଅଛି? ଗଲା। Yes, blood group AB type means, AB means one of the most rarest blood group. ମନେ ରଖନ୍ତୁ, ଏଇଟା ହଉଛି ସବୁଠୁ rarest blood group, 5% ଲୋକଙ୍କ ଠାରେ ପାଇବା ଏଇଟା। And your DNA is the hybrid inheriting aspects of A and B.
ସୋ ଟେକ୍ନିକାଲ ଆସ୍ପେକ୍ଟରେ ଆମେ ଯଦି ଦେଖିବା, ୟାଙ୍କର ଯୋଉ ଇଟିଂ ପ୍ୟାଟର୍ନରେ ସ୍ଲୋ ଅକ୍ସିଡାଇଜର, ତାଙ୍କର ଏସିଡ ଲେଭେଲ ବହୁତ କମ ଥାଏ। ସେଥିପାଇଁ ଏସିଡ ଲେଭେଲ ଯେହେତୁ କମ ଥାଏ, ସେମାନେ ଡାଇଜେଷ୍ଟ କରିପାରନ୍ତିନି ଜିନିଷକୁ। ଯଦି ଡାଇଜେଷ୍ଟ ନ କରି ଗ୍ୟାସ୍ ପ୍ରୋବ୍ଲେମ ବେଶୀ ହେବ ତାଙ୍କର। ମନେ ରଖନ୍ତୁ, AB type ଏଠି ଆମର ଅଛନ୍ତି, I think Shivaprasad ବାବୁ ଅଛନ୍ତି। ହଁ, they can sometimes tolerate dairy products, but and problem କଣ ହୁଏ ତାଙ୍କର? In addition to eating fresh fruits, veggies, whole grains, you will lose weight by cutting back on red meat, avoid chicken, corn. That means high protein ଖାଦ୍ୟ ଆପଣ avoid କରନ୍ତୁ। High protein food, meat and all these things you must have to avoid. So ଆମ diet ଠିକ ଅଛି, ଆପଣ ଯୋଉଟା slow digest oxidizer ଅଛନ୍ତି and ସେଥିରେ ଆପଣଙ୍କୁ fresh fruits and all these things ଯୋଉଟା ଆମେ add କରୁଛୁ, it's a very good thing. ଆପଣ easily digest କରିପାରିବେ। ଓକେ, ସୋ ଏମିତି କେତେଟା ଜିନିଷ ସ୍ପେସିଫିକ ଆମେ କରିବୁ ଆପଣଙ୍କୁ particularly for as per your blood group କୁ ନେଇକି ବି, because blood group ଯୋଉଟା ଦେଖିବେ ଆପଣଙ୍କର ପେରେଣ୍ଟସ ରୁ ହିଁ ଆସିଥାଏ, ଇନ ଦ ସେନ୍ସ କି ଆପଣଙ୍କ ବାପା ମା ରୁ ଆସିଥାଏ। ଆପଣଙ୍କ ବାପା ମା ଯୋଉ ଜିନିଷ ବେଶୀ ଭଲ ଲାଗୁଥିଲା ତାଙ୍କୁ, ଆପଣ ଛୋଟ ଦିନରେ ଯୋଉଟା ବେଶୀ ଭଲ ଲାଗୁଥିଲା ଆପଣଙ୍କୁ, ଦେଖିବେ ସେଇ ଜିନିଷ ଆପଣଙ୍କ ପାଇଁ ଭଲ ହେଇଥାଇପାରେ। ଠିକ ଅଛି? ସେଇ ଆସ୍ପେକ୍ଟକୁ ନେଇକି ଆପଣ ଦେଖିବେ, ଘରେ ଯୋଉଟା ଛୋଟ ଦିନ ବେଶୀ ଭଲ ପାଉଥିଲେ ଆପଣଙ୍କ ପାଇଁ, you can also take that food. ଠିକ ଅଛି? ସେଇ ହିସାବରେ ହିଁ ଆମେ ଯୋଉ ପାର୍ଟିକୁଲାରଲି ବ୍ଲଡ ଗ୍ରୁପିଂ ସିଷ୍ଟମକୁ ନେଇକି ଡାଏଟକୁ ଟିକେ ଚେଞ୍ଜ କରୁ। କିନ୍ତୁ ମନେ ରଖନ୍ତୁ, ସବୁବେଳେ ଆମର ବେସିକ ପ୍ରିନ୍ସିପଲ ଥାଏ, toxins are the root causes of the disease. Detoxification is the main important principle to remain healthy. Detox ର ଯୋଉ ପ୍ରୋଟୋକଲ ଆପଣ ଶିଖିଛନ୍ତି, intermittent fasting principle is very very good. Okay, intermittent fasting principle ରେ ଆପଣ ମାନେ ସବୁବେଳେ ମନେ ରଖିବେ କି ଆପଣ ଦିନକୁ ମାନେ 10ଟାରୁ ସପୋଜ ଖାଇଲେ, 6ଟା ପରେ ଆଉ ଖାଇବାର ନାହିଁ। ଠିକ ଅଛି? ତ ଯେତେ ଆପଣଙ୍କ ବଡି ଟିକେ ଫାଷ୍ଟିଂ ମୋଡକୁ ଆସିବ, ଆପଣଙ୍କ ବଡିରୁ ଟକ୍ସିନ୍ସ ଇଜିଲି ହଟି ହଟି ଯିବ। Okay, that's called intermittent fasting, ଯୋଉଟା ଆମେ କ୍ୟାମ୍ପରେ ବି ଆପଣଙ୍କୁ 2 ଦିନ ବତେଇଥିଲୁ କି ଆପଣ you must have to do the fasting. ଯଦି 200 କ୍ରସ୍ କରୁଛି, you must have to go to the fasting. Intermittent fasting is the best principle to reverse your diabetes. ତା ପାଇଁ ଗୋଟେ ଆପ୍ସ ଆସୁଛି, ଆପଣ ମନେ ରଖନ୍ତୁ, FASTIC, ଫାଷ୍ଟିକ୍ ବୋଲି ଗୋଟେ ଆପ୍ସ ଅଛି। ଆପଣ ଗୁଗଲ କ୍ରୋମ, ସରି, ଆପଣ ଯିବେ ଆପଣଙ୍କର ଗୁଗଲ ଏଠିକୁ, କଣ ତାର ନା, ପ୍ଲେ ଷ୍ଟୋରକୁ। ୟେସ୍, ପ୍ଲେ ଷ୍ଟୋରକୁ ଆପଣ ଯିବେ, ମନେ ଲେଖି ଦିଅନ୍ତୁ, ଆପ୍ସ ର ନାଁ ହଉଛି FASTIC, FASTIC, Fastic app, FASTIC, Fastic intermittent, FASTIC intermittent fasting apps. ଠିକ ଅଛି? ମୁଁ ତାକୁ ଡାଉନଲୋଡ କରିଛି। ସେ ଆପଣଙ୍କୁ ରିପିଟେଡଲି ନୋଟିସ ପଠେଇବ କି when you start your fasting, what you can take in fasting, what you cannot take in the fasting. ଠିକ ଅଛି? ତ ଫାଷ୍ଟିକ୍ ଆପ୍ ଆପଣଙ୍କୁ ଯେହେତୁ ରିମାଇଣ୍ଡର ପଠେଇବ, ଆପଣ ଇଜିଲି କରିପାରିବେ ସେ ଆପ୍ସ ଥ୍ରୁରୁ। ଠିକ ଅଛି? ସୋ do that. And ଯୋଉମାନେ ଚାହୁଁଛନ୍ତି ପୁଣି ଜଏନ୍ କରିବା ପାଇଁ, I think ମିଟିଂଟା ୱାନ୍ ମିନିଟ୍ ଭିତରେ ଷ୍ଟପ୍ ହେଇଯିବ। ଆଣ୍ଡ ଯୋଉମାନେ ଚାହୁଁଛନ୍ତି, ଆହୁରି କିଛି ଡାଉଟ୍ସ ଅଛି, you can rejoin in the meeting with the same link. ଯୋଉ ଲିଙ୍କଟା ଆମେ ଦେଇଛୁ, ସେଇ ଲିଙ୍କରେ ଆପଣ ଆଉଥରେ ଜଏନ୍ କରିବେ ଫର ନେକ୍ସଟ 40 ମିନିଟ୍ସ। ଠିକ ଅଛି? ଯେତେ ଡାଉଟ୍ ଥିବ, you can clear that doubts and have a good life, have a new updates in your mind, so that medical science ରେ ଯେତେ ଅପଡେଟ୍ସ ଆସୁଥିବ, ଆମେ ଚାହୁଁଛୁ ଆପଣଙ୍କୁ ଦେବା ପାଇଁ, ରାଇଟ୍? ସୋ that ଆପଣ ଇଭେନ୍ ଘରେ ଥାଇକି ବି, ୱିଦାଉଟ୍ ଗୋଇଂ ଟୁ ଏନିୱେୟାର, ଆମେ ଏଇ ଭିଡିଓ ଯୋଉ ରେକର୍ଡିଂ ବି କରୁଛୁ, will add in our course ପ୍ଲାଟଫର୍ମରେ ଆଡ୍ କରିଦେବୁ, ସୋ that ଆପଣ ପରେ ବି ଚାହିଁଲେ ତାକୁ ଦେଖିପାରିବେ, and will give the course link also. ଠିକ ଅଛି? So no need to worry. ଆପଣମାନେ ଫାଷ୍ଟିକ୍ ଆପ୍ କୁ ବି ଡାଉନଲୋଡ କରନ୍ତୁ। That's a very important principle for your